ଅନେକ ଗୁଡ଼ିଏ ବିକାଶ କେବଳ CFC ପଇସା ଛାଡ଼ିଦେଲେ ରାଜ୍ୟ ସରକାରଙ୍କ ପାଖରେ ଅଲଗା ଅର୍ଥ କିଛି ନାହିଁ। ନରେଗା ପଇସା ଛାଡ଼ିଦେଲେ ରାଜ୍ୟ ସରକାର ସେଠି ପଞ୍ଚାୟତର ବିକାଶ ପାଇଁ ଅଲଗା କିଛି କରିପାରୁନାହାନ୍ତି। ସେଭଳିଆ ଜାଗାରେ ଓନ୍ ଫଣ୍ଡରୁ ପଇସା ଖର୍ଚ୍ଚ କରିକି ତାଙ୍କୁ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟିଏ ଠିକ୍ କଥା ହଉନାହିଁ ବୋଲି ସମସ୍ତଙ୍କୁ ଲାଗୁଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ସରକାର ଦେଖିଲେ ଏ କଥାଟି ସମାଲୋଚନା ହବ ଯେ ପଞ୍ଚାୟତ ତାର ନିଜସ୍ୱ ଫଣ୍ଡରୁ ପଇସା ଖର୍ଚ୍ଚ କରିକି 20,000 ଟଙ୍କା ଏବଂ ସଭା ସମିତି କରିବ, ସେଠି LED pressent ପ୍ରଦର୍ଶନ କରିବ, ଉଦ୍ଘାଟନୀ ଉତ୍ସବକୁ ଏସବୁ କଥା କରିବ, ସେତେବେଳେ ସରକାର ତରବରିଆ ଭାବରେ ନିଷ୍ପତ୍ତି ନେଲେ ଯେ ୟାକୁ ଗୋଟେ ଗ୍ରାମ ସଭାର ଆଖ୍ୟା ଦିଆଯାଉ। ଗ୍ରାମ ସଭା ନାଁରେ ସରକାର ପଇସା ବ୍ୟୟ କରିପାରିବେ ଏବଂ ଏକଥା ହେଇପାରିବ। 9 ତାରିଖ ଦିନ ସବୁ ଜାଗାରେ ସବୁ ଜିଲ୍ଲାମାନେ ବିଭିନ୍ନ ବ୍ଲକକୁ ଇନଫର୍ମ କଲେ ଯେ ଗ୍ରାମ ସଭାର ନୋଟିଫିକେସନ କରାଯାଏ। ଗ୍ରାମ ସଭାର ନୋଟିଫିକେସନ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହୁଏ। ଗ୍ରାମ ସଭାର ନୋଟିଫିକେସନ ହେଲେ ଡେଙ୍ଗୁରା ବାଜେ। ଡେଙ୍ଗୁରା ବାଜିବା ମ୍ୟାଣ୍ଡେଟୋରୀ ଅଛି। ଆଜି ତାରିଖରେ ଆମେ ବି ସମସ୍ତେ ଜାଣିଛେ ଯେ ତିନୋଟି ମ୍ୟାଣ୍ଡେଟୋରୀ ଗ୍ରାମ ସଭା ବର୍ଷକ ଭିତରେ ହୁଏ। ଗୋଟିଏ ଜାନୁଆରୀ 26, ଗୋଟିଏ ଅଗଷ୍ଟ 15 ଏବଂ ଗୋଟିଏ ଅକ୍ଟୋବର 2। ଇଏ 3 ଦିନ ଗ୍ରାମ ସଭା ହୁଏ। ଜାନୁଆରୀ 26 ମାତ୍ର ଆଉ 15-16 ଦିନ ଅଛି। 15-16 ଦିନ ପୂର୍ବରୁ ତରବରିଆ ଭାବରେ ଗ୍ରାମ ସଭା ଡାକିବାର ଉଦ୍ଦେଶ୍ୟ କ'ଣ? ସେ ଉଦ୍ଦେଶ୍ୟ ଥରେ କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ହେଲା, ଗ୍ରାମ ସଭାର ଯୋଉ ଏଜେଣ୍ଡା ଅଛି, ସିଏ ଆଉ ଗୋଟିଏ ଅସୁବିଧାର କଥା। ଗ୍ରାମ ସଭାରେ ଯୋଉ ଏଜେଣ୍ଡା ଅଛି, ଆୱାରନେସ୍ ବାଦେ ଅଲିଖିତ ଭାବରେ ବିଭିନ୍ନ ବ୍ଲକରେ ସରପଞ୍ଚ ଆଉ ପି ମାନଙ୍କୁ ଯୋଉ ଗ୍ରାମ ସଭା ବହି ଯେତେବେଳେ ଦେଇଛନ୍ତି ବ୍ଲକର ଅଧିକାରୀମାନେ।